ଆରମ୍ଭ କଲାନୁ ନେଇକରି ଚାଷ ସରବାର ତକ୍ ଭିନ୍ନ ଭିନ୍ନ ସମସ୍ୟା ତେ ଯୁଝି ହେସି। ଆଉ ଆଜକା ସେ ନିର୍ବାଚନ ବଞ୍ଚିତ ହେବାରଟା ଅଭିଯୋଗ କରୁଛେ, ଯେନ୍ଟାକି ଆମର RMC ନିର୍ବାଚନ ହେସି ଆଉ ସେନୁ ଆମର ଚାଷୀମାନେ ଭୋଟ ଦେସନ୍। ହେଲେ ଆମର ଭାରତ କୃଷକ ସମାଜର ସଭ୍ୟ ଯେନ୍ଟାକି 2009ନୁ ସେମାନେ ସଭ୍ୟ ଥିଲେ ବି ଆଜ ସେ ନିର୍ବାଚନ ଥି ବଞ୍ଚିତ ରହୁଛନ୍ ଆଉ ଅସନ୍ତୋଷ ପ୍ରକାଶ କରିଛନ୍। ଯେନ୍ଟାକି ଇହାଦେ ଓଡ଼ିଶା କୃଷକ ସମାଜର ଗୋଟେ ଲିଷ୍ଟ ଆଇଛେ, ସେ ଲିଷ୍ଟ ଅନୁସାରେ ଚାଷୀମାନେ ଭୋଟ ଦେବେ ବୋଲିକରି RMC ସମ୍ପାଦକ କହିଛନ୍। ଯେନ୍ଟାକି ଇହାଦେ ଭାରତ କୃଷକ ସମାଜର ଯେନ୍ ସଭ୍ୟ ଅଛନ୍, ସଭ୍ୟମାନେ ଅଛନ୍, ସେମାନେ ଭୋଟ ନାଇଁ ଦେଇପାରନ୍। କାଏଁଥିର୍ ଲାଗି? ଯେନ୍ଟାକି ଆମର୍ ଲିଷ୍ଟ ନାଇଁ ଆସି, ତାକର୍ ନାଁ ନାଇଁ ଆସି। ତ କାଏଁଥିର୍ ଲାଗି ଇ ପାତର ଅନ୍ତର ନୀତି କରାଯାଉଛେ? କାଣା ସମସ୍ୟା, ସେ ପ୍ରଶାସନ ଠିକ୍ ହିସାବେ ତଦନ୍ତ କରୁ, ଆଉ ସେ ଯେନ୍ ଜିଲ୍ଲାପାଳ ଅଛନ୍ ଠିକ୍ ହିସାବେ ତଦନ୍ତ କରୁନ୍, ସେ ସରକାର ବାହାଦୁର ଯେନ୍ ଅଛନ୍ ଠିକ୍ ହିସାବେ ତଦନ୍ତ କରୁନ୍, ଯେନ୍ଟାକି ପ୍ରକୃତ ଚାଷୀ ଯଦି ନିର୍ବାଚନରୁ ବଞ୍ଚିତ ରହେ ବୋଇଲେ ତାର ଅବସ୍ଥା କାଣା ହଉଥିବା।
ସୁଶାନ୍ତ କୁମାର ପ୍ରଧାନ, ମନାପଡ଼ା।
ସାର୍, କାଣା ଅସୁବିଧା ହେଇଛେ, ଆସିଥିଲେ RMC ନିକେ?
ସାର୍, ଆମେ ଏଇ ଇଲେକ୍ସନରେ ଆମେ ଭାରତ କୃଷକ ସମାଜର ମେମ୍ବର ଆରୁ ଇନ ଇଲେକ୍ସନରେ ଆମର ସାର୍ଟିଫିକେଟ୍ ନାଁ ନାଇଁ ଆସବା, ଆମର ସାର୍ଟିଫିକେଟ୍ ଥାଇକିରି ବି।
ସାର୍। ଆଜ୍ଞା।
ବୋଇଲେ ଆସିକିରି ଇନ ଯୋଗାଯୋଗ କରୁଛେ, ମାନେ ଲିଷ୍ଟ ଆଇଲେ କି ହେବା ବୋଲୁଛନ୍।
ଭୋଟ ଦେଇ ନାଇଁ ପାରବା।
ଆମେ ଭୋଟ ଦେଇ ନାଇଁ ପାରବା, ଇଲେକ୍ସନରେ ପାର୍ଟିସିପେଟ୍ ନାଇଁ କରିପାରବା।
ଆଚ୍ଛା, ତ କାଣା ଲାଗୁଛେ ଆପଣମାନଙ୍କୁ? ଗତ ଥର ଆପଣମାନେ ଇଏ କରିଥିଲେ, ଅପିଲ କରିଥିଲେ?
ହଁ, ଗଲା ଥର ଆସିଥିଲୁ। ବୋଇଲେ ସେମାନେ ବୋଇଲେ ଲିଷ୍ଟ ତ ନା ଆସି ତୁମରଟା, ତୁମେ ଭୋଟ ଦେଇ ନାଇଁ ପାର ବୋଇଲେ।
ଅପିଲ କରିଥିଲେ। ଆଜ୍ଞା।
ପଲାଲୁ। ଆରେ ଥର ଆଇଲେ ତୁମେ ଭୋଟ ଦେବ ବୋଇଲେ। ଏଥର ଆଇଲୁ, ଏଥର ବି ଲିଷ୍ଟ ନାଇନ ବୋଇଲେ।
ଆଚ୍ଛା।
କିନ୍ତୁ ତାଙ୍କର ମେମ୍ବର ନୂଆ ମେମ୍ବର ବଢ଼ିଛନ୍, କିନ୍ତୁ ଆମରଟା
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ଚାଷୀମାନେ ଆସିଥିଲେ ଆଉ ଆମର ଯେନ୍ ଭାରତ କୃଷକ ସମାଜ ଅଛନ୍ ତାକୁ ନିର୍ବାଚନରେ ସାମିଲ ନାଇଁ କରାଯିବାର ବୋଲିକରି କହୁଛନ୍, ଆପଣଙ୍କର ମତ କାଣା ରହିବା?
ଦେଖୁନ୍ ଯେ ଆଗାମୀ ଦିନରେ ଅତାବିରା RMC, Atabira ନିୟନ୍ତ୍ରିତ ବଜାର କମିଟିର ନିର୍ବାଚନ ହେବାର ଅଛି। ତ ଏତାର ଲିଷ୍ଟଟା ରହିଛି ଆଜ୍ଞା, ଭାରତ କୃଷକ ସମାଜ ଯେନ୍ଟାକି ଓଡ଼ିଶା କୃଷକ ସମାଜକେ ସେଟା ଆଫିଲିଏଟେଡ୍ ହେସି, ସେ ଲିଷ୍ଟ ଅନୁସାରୁ ହେସି। କିନ୍ତୁ ଆମର ବହୁଟି ଚାଷୀ ଭାଇଙ୍କର ଲିଷ୍ଟ ଭାରତ କୃଷକ ସମାଜର ସଭ୍ୟ ହୋଇଥିଲେ ମଧ୍ୟ ସେମାନେ ମାନେ ତାଙ୍କରଟା ତାଲିକାରେ ନାଇଁନ। ଏଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଯେନ୍ଟାକି ଆମର ମନାପଡ଼ାର ଯେନ୍ ଅଛନ୍, ଆମର କିଛି ଚାଷୀ ଭାଇମାନେ ଅଛନ୍, ସେମାନେ ଯେନ୍ଟାକି ଏବେ ଆସିଥିଲେ, ଆମକୁ କମ୍ପ୍ଲେନ୍ କଲେ। ତ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ। ଆରୁ ସେମାନେ କାଁ କରି ନାଇଁ ନେଇପାରବେ ଭାଗ, ଇତାର ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆଗାମୀ ଦିନରେ ଇତାର ଲାଗି ଗୋଟେ ନିଶ୍ଚିତ ଭାବରେ ଆନ୍ଦୋଳନ କରବା, ଆରୁ ସେଥିର୍ଲାଗି RMC କର୍ତ୍ତୃପକ୍ଷ ଦାୟୀ।
ନିତ୍ୟାନନ୍ଦ ପାଣିଗ୍ରାହୀ, ମନାପଡ଼ା।
ସାର୍, କାଣା ଏଇଟା କାଣା ହେଇଛେ, ଆପଣ ଆସିଛନ୍?
ଏଇଟା ଆମେ ଭାରତ କୃଷକ ସମାଜର ମେମ୍ବର ଅଛୁ 2009ରୁ।
ଆଜ୍ଞା। ଆଜ୍ଞା।
ଇନୁ ଯେନ୍ ଇଲେକ୍ସନ୍ ହଉଛି RMCରେ, ଆମର ଲିଷ୍ଟ ନାଇଁ ହେବାର୍।
ଆଜ୍ଞା। ନାଇଁ ଆସବାର୍।
ନାଇଁ ହେବାର୍। ଆମେ ସେଥିର୍ଲାଗି ଆମେ ଭୋଟ ଦେଇ ନାଇଁ ପାରବାର୍।
ଭାଗ ନେଇ ନାଇଁ ପାରବାର୍। ଆଉ
ଏଥିର୍ଲାଗି କମ୍ପ୍ଲେନ୍ କରି ଆଇଛୁଁ। ଏମାନେ ବୋଲୁଛନ୍ ସେ ଓଡ଼ିଶା କୃଷକ ସମାଜ ବାଲା ଲିଷ୍ଟ ଆମର ଭ୍ୟାଲିଡ଼, ଭାରତ ବାଲା ନୁହେଁ। ସେଥିର୍ଲାଗି ପଚରାବାର୍କେ ଆଇଛୁଁ।
ବୋଲେ କାଣା ଲାଗୁଛେ ଆପଣଙ୍କୁ, ଯେନ୍ଟା କଥାବାର୍ତ୍ତା ହେଲେ ସେକ୍ରେଟାରୀ ଆଜ୍ଞାଙ୍କ ସେକ୍ରେଟାରୀ ଆଜ୍ଞାଙ୍କ ସାଙ୍ଗେ ଭେଟ ପଡ଼ିଲେ ତ ସେକ୍ରେଟାରୀ ଆଜ୍ଞା କାଣା କହିଲେ?
ଆପ୍ଲିକେସନ୍ ଗୋଟେ ଦିଅ, ପଠାମୁ ବୋଲୁଛନ୍। ହଁ, ଏଥିରେ ଆପ୍ଲିକେସନ୍ ଦଉନ୍, ଆମେ ପଠାମୁ ବୋଲୁଛନ୍।
ବୋଲେ କେବେ ପଠାବେ କାଣା କହିଲେ କାଁ?
କିଏ ଜାନେ କାଁ ପଠାବେ, ସେ ଇଲେକ୍ସନ୍ ସରିଗଲେ ପଠାବେ, କାଁ କର୍ମା।
ଆଜ୍ଞା, ଗତ ଥର ଆପଣଙ୍କର ଆସିଥିଲେ, ଗତ ଥର ନାଇଁ ଆସେ?
ନାଇଁ, ନା ଆସେ। ଲିଷ୍ଟ ନାଇଁ ଆସେ ଆମର।
ତ ଗତ ଥର ଆପଣ ଅପିଲ ନାଇଁ କରେ?
ଗତ ଥର ବି ଅପିଲ କରିଥିଲୁ, କହିଥିଲୁ।
କାହା କହିଥିଲେ?
ଇନୁ କହିଥିଲୁ କମ୍ପ୍ୟୁଟର ସେକ୍ସନରେ, ତାରପରେ ଇନୁ ଷ୍ଟାଫ୍ମାନଙ୍କୁ ବି କହିଥିଲୁ।
ନାଇଁ, କମ୍ପ୍ୟୁଟର ସେକ୍ସନ୍।
ତ କାଣା କହିଥିଲେ ସେ?
ହଁ, ନେକ୍ସଟ ହେବା।
ହଁ, ପ୍ରଦୀପ କୁମାର ବେସନ, ସେକ୍ରେଟାରୀ RMC Atabira.
Sir, କାଣା ଏଇଟା ହେଇଛେ, ଭାରତ କୃଷକ ସମାଜର ଯେନ୍ ମେମ୍ବର ମାନେ ଆଇଛନ୍ ସେମାନେ ବଞ୍ଚିତ ରହୁଛନ୍ ବୋଲିକରି ଯେନ୍ ଆମର ଇଲେକ୍ସନ୍ ହେବା?
ସେମାନେ ଯେନ୍ ଭାରତ କୃଷକ ସମାଜର ଗୋଟେ ମେମ୍ବର ବୋଲିକରି କହୁଛନ୍, କିନ୍ତୁ ଆମେ ଯେଉଁ ରିପୋର୍ଟ ଆସିଛି ଆମର, ସେଇଟା ସବୁ ଭୁବନେଶ୍ୱରରୁ ଓଡ଼ିଶା କୃଷକ ସମାଜରୁ ତାଙ୍କର ଯେତିକି କୃଷକମାନେ ମେମ୍ବର ଅଛନ୍ ସେସବୁ ଡିଟେଲ୍ ଆସିଛି। ଆଉ ଆମେ ଏଠାନେ ନିଜେ ମାନେ ମେମ୍ବରସିପ୍ ନେଇପାରବା।
ତ ଆଗରୁ ସେଇଟା କାଣା ଭାରତ କୃଷକ ସମାଜର 750 କାଣା ମେମ୍ବର ଥିଲେ ବୋଲିକରି କହୁଛନ୍, ଆଉ ଇହାଦେ 1200 କେତେ ଖଣ୍ଡେ ହେଇଛେ ବୋଲିକି କହୁଛନ୍, ସେଠି କାଣା ଅଛି?
ସେଟା କହିହେବନି ସେ ଭାରତର କୃଷକ ସମାଜରେ କେତେ ଥିଲେ ଯେ, କିନ୍ତୁ ଏଇ ବର୍ଷର ଏଇଟା ଆମେ 1256 ଜାଗାରେ ଆମେ କରିଛୁ।
ତ ଚଳିତ ବର୍ଷ ଏଇଟା?
ହଁ, ଇଲେକ୍ସନ୍।